ଜାଣିନି ମୁଁ ହିନ୍ଦୁ ନା ମୁସଲମାନ।
ଆଚ୍ଛା।
ଯେତେ ଶୀଘ୍ର ପାରୁଛୁ ମୋ ମୁହଁ ସାମ୍ନାରୁ ପଳା କହୁଛି।
ସତ୍ୟରାମ, ସତ୍ୟରାମ, ଆସିଛୁ ରାବଣ ବଧ କରି, ଉଦ୍ଧାର କରିବୁ ତ ସୀତା ଠାକୁରାଣୀ।
ତତେ ଶେଷ ଥର ପାଇଁ କହୁଛି, ଯେତେ ଶୀଘ୍ର ପାରୁଛୁ ମୋ ମୁହଁ ସାମ୍ନାରୁ ପଳା। ଆଉ ନହେଲେ ମୋଠୁ ଖରାପ ଆଉ କେହି ବି ହେବେନି।
କଣ କରିବୁ ତୁ?
ମୋ ନାଁ ସତ୍ୟରାମ।
ଆଚ୍ଛା।
ମୁଁ ନିଜେ ଜାଣିନି ମୁଁ ହିନ୍ଦୁ ନା ମୁସଲମାନ। ମୁଁ କାହା ସାଙ୍ଗରେ ଲାଗେନି। ଆଉ ମୋ ସାଙ୍ଗରେ ଲାଗିଲେ
କଣ କରିବୁ?
ଜମାରୁ ଛାଡ଼େନି, ଛାଡ଼େନି।
ଆଜ୍ଞା, ଆଜ୍ଞା, ମତେ ଶୁଣି ଦେଇ ଯାଇଥାନ୍ତେ ଆଜ୍ଞା। ଆପଣ ମୁଁ କଥାଟା କିଛି ଅଛି।
ଚୁପ।
ଆପଣ ମନା କରୁ, ମୁଁ ଜାଣିପାରୁଛି ଆଜ୍ଞା। ମୋର କଥା
ଏଇ, ତୁ କିଏ?
ନାଇଁ, କଥା ହେବା, ମୁଁ ଟିକେ ପଳେଇ ଆସୁଛି।
ଏଇ! ଯେତିକି ପଚାରୁଛି ସେତିକି କହ।
ଆଜ୍ଞା, ଟିକେ ଅପେକ୍ଷା କରି ଆଜ୍ଞା।
ତା ନହେଲେ ତୋ ବୋପା ବାହାଘର ଦେଖେଇଦେବି।
ଟିକେ କଥା ହେଇଯାଉଛି ଆଜ୍ଞା, ଟିକେ ଆଜ୍ଞା ଅପେକ୍ଷା କରିଥାନ୍ତୁ, ଯାଉଛି ଆଜ୍ଞା।
ମାଡ଼ ଖିଆ ମହାଦେବ, ମାଡ଼ ଖାଇଲେ ବର ଦେବେ।
ଟିକେ ରୁହନ୍ତୁ, ଟିକେ ଅପେକ୍ଷା କରିଥାନ୍ତୁ, ଆପଣ ଟିକେ ରହନ୍ତୁ।
ଇଏ ମା, ଇଏ ବୋପା, ଇଏ ଧନ।
ଆଜ୍ଞା।
କଣ ଲାଗୁଛି? ଦେଖିବୁ ପରା, ମୁଁ ଦେଖେଇଦେବି, ତୁ ଦେଖିକି ପଳେଇଯିବୁ, ବଢିଆ ହବ।
ତୁ କିଏ? ତୋ ନାଁ କଣ?
ନା, ଆପଣ କହୁନାହାନ୍ତି।
ତୋ ନାଁ ମୁଁ କେମିତି କହିବି?
ନା, ମତେ କାଇଁ ପଚାରୁଛନ୍ତି?
ମୁଁ କଣ ତୋ ବାପା? ହାଇ, ମୁଁ କଣ ତୋ ନାଁ ଦେଇଥିଲି ତୋ ବାପା?
ମୁଁ ତ କହିବା ପୂର୍ବରୁ ମୁଁ କହୁଛି, ଆପଣ ଅପେକ୍ଷା କରନ୍ତୁ।
କାହିଁକି?
ଶୁଣନ୍ତୁ ଆଜ୍ଞା।
ତୁ କିଏ କି ଅପେକ୍ଷା କରିବି?
ଶୁଣନ୍ତୁ ଆଜ୍ଞା।
ଏତେ କଥାବାର୍ତ୍ତା ବନ୍ଦ କରି ଯାହା କହୁଛି ସେଇଆ କର।
ସେମିତି କଲେ କେମିତି?
ତା ନହେଲେ ତୋ ବାପା ଅଜା 14 ପୁରୁଷ ଦେଖେଇଦେବି।
ରାଗନ୍ତୁନି ଆଜ୍ଞା, ଆପଣ ହଉଛନ୍ତି ଦୋକାନ ଲୋକ, ଆପଣଙ୍କର ରକ୍ତ ଗରମ, ମୁଁ ଜାଣିପାରୁଛି।
କଣ ଜାଣିପାରୁଛୁ?
ଏପଟ ଶୁଣନ୍ତୁ, କେମିତି ଜାଣିପାରୁଛି, କାହିଁକି ଜାଣିପାରୁଛି, ମୁଁ ଆପଣଙ୍କୁ କହିବି।
କୁହ, କଣ ଜାଣିଛୁ?
ପଚାରିଲେ ଆପଣ, ଆପଣଙ୍କ ରକ୍ତ କେମିତି ଗରମ?
ତୋ ନାଁ କଣ କହ ଆଗ।
ମୋ ଆଡୁ ଯିବା।
ଆଉ କଣ ଗାଁ ବାଲାଙ୍କ ଆଡୁ ଯିବା?
ଯଦି ଆପଣ ମୋ ବିଷୟରେ ଆପଣ ପଚାରିଲେଣି, ଭଲ ହେଲା।
ଏଇଟା କଣ ଭାଷଣ ଦଉଛି ନା କଣ? ଏଇ,
ଶୁଣନ୍ତୁ, ଧୈର୍ଯ୍ୟର ସହ ଶୁଣିବା ପାଇଁ ଅପେକ୍ଷା କରନ୍ତୁ।
ଆଉ କଣ ଅଧୈର୍ଯ୍ୟ ହେଇକି ଏଠିକି ଆସିଛି?
ଆଚ୍ଛା, ଆପଣ ବସି ପଡୁନାହାନ୍ତି।
କାହିଁକି?
ଆସୁନାହାନ୍ତି, ଆସନ୍ତୁ।
ମୁଁ କଣ ବସିବାକୁ ଏଠି ଆସିଛି? ଏଇ?
ଆସନ୍ତୁ, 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 ଆସନ୍ତୁ। ଆପଣ ମତେ ଶୁଣନ୍ତୁ ଆଜ୍ଞା, ତମ ମୁଣ୍ଡ ଭ୍ରମ, ତୁମେ ପାଖରେ ଛିଡ଼ା ହୁଅ, ଯାହା ମୁଁ କହିବାକୁ ଚାହୁଁଛି ତାକୁ ଶୁଣିବାକୁ ଚେଷ୍ଟା କର।
ଏଇ, ମୋ ସାଙ୍ଗରେ କଥାବାର୍ତ୍ତା କର।
ଶୁଣ।
ତୋ ନାଁ କଣ କହ?
ମୁଁ ସେ ବିଷୟରେ ଆପଣ ଯାଉଛି।
ମୁଁ କଣ ଜାଣିପାରୁନି ନା ବାୟାଟା ମାରୁଟା ପାଉନି? ଏ ଏଇଟା ସବୁ ଖୋଲ।
ଆଜ୍ଞା।
ବଢିଆ ହେଲା, ବଢିଆ ଲାଗୁଛି।
ତୋ ଗିନି ବଜେଇବି ଆଜିର।
ଏବେ।
ଏବେ ତ ମହ ମହ ବାସ।
ଶୁଣ।
ଆଜ୍ଞା, କଥା ଶୁଣି ସାରନ୍ତୁ, କଥା ଶୁଣି ସାରନ୍ତୁ। ଆଜ୍ଞା, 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 ଆଜ୍ଞା। ଆଉ ନାହିଁ।
ଏଇ, ନା ନା।
ଶୁଣନ୍ତୁ, ଶୁଣନ୍ତୁ। ଶୁଣନ୍ତୁ, ଶୁଣନ୍ତୁ।
ଏଇପଟେ ବାଡ଼େଇବା।
ଆଜ୍ଞା, କଥାଟା ଶୁଣନ୍ତୁ, କଥା ଶୁଣନ୍ତୁ, ରୁହନ୍ତୁ, ରୁହନ୍ତୁ, କଥା ଶୁଣନ୍ତୁ ଆଜ୍ଞା। କଥାଟା ଶୁଣନ୍ତୁ। ନାଇଁ, ମୁଁ ରଖିଦେବି, ମୋ ଜିନିଷ ମୁଁ ରଖିବି।
ହଁ।
ଏର ଦାୟିତ୍ୱ ରହିବ। ଏଇଥିରେ ସବୁ କଣ ଆଜ୍ଞା ମାଗଣା ଆସିନାହିଁ, ତେଣୁ ତାକୁ ଦାୟିତ୍ୱ ରଖିବାକୁ ପଡ଼ିବ। ମୁଁ ଦାୟିତ୍ୱ ରଖିଲା ପରେ ଆପଣ କଥା ଦେବା।
ଏଇ, ଏରା କେହି ନେବେନି।
ରଖିଦେବେ ନା? ଛିଣ୍ଡିଯିବ, ଛିଣ୍ଡିଯିବ।
ତତେ ମନା କଲି।
ଛିଣ୍ଡିଯିବ, ରଖିଦେବେ।
ଯାହା ପଚାରୁଛି ସେଇଆ କହିବୁ ନା ନାହିଁ?
ପଚାରୁନାହାନ୍ତି।
କହ, ଏଠି କଣ ପାଇଁ ଆସିଥିଲୁ?
ମୁଁ ତ ବିଷକୁ ଯାଉଛି।
ଛେଳିଆ, ଆଉ ଗୋଟେ ନେଇକି ଆ।
ଏଇଟା ମୁଁ ରଖିଦେବି।
ତୋ ରୋଗ ଛଡେଇ ଦେବି ଆଜି।
ମୁଁ ପଡ଼ିବ, ତଳେ ପଡ଼ିବ। ମୂଳ ପଟେ।
ମୂଳ କଣ, ଡାଳ କଣ? ରୋଗୀ ନା କାଟିନି, ଆରମ୍ଭ ହଉଛି।
ତାକୁ ମାରି ଦଉନୁ।
କାଟିନି।
ନାଇଁ, ଶୁଣନ୍ତୁ, ଶୁଣନ୍ତୁ। ଆପଣ ଶୁଣୁନାହାନ୍ତି, କଥାଟା ଶୁଣନ୍ତୁ। ମତେ ପଚାରିଲେ ମୁଁ କିଏ?
ହଁ।
ବିଷୟ ଉପରକୁ ଯିବା। ଆପଣ ଏପଟେ ଆସନ୍ତୁ। ମୁଁ ହେଲି ଜଣେ ସମାଜ ଉପରେ ବାନାଧାରୀ ବାନାମ୍ବର ମହାନ୍ତି। ମୋର ଜୀବିକା ହେଲା ଠାକୁରଙ୍କ ନାମ ଗାନ କରିବା, ଲୋକଙ୍କୁ ଉତ୍ତମ ପଥରେ ପଥିକ ହେବା ପାଇଁ ବୁଝେଇବା।
ଆଉ କଣ? ତାହେଲେ ଏଠି କଣ ପାଇଁ ଆସିଥିଲୁ?
ଲୋଭ ତ ମଣିଷକୁ ଗ୍ରାସ କରେ। ଆପଣ ଏପଟକୁ ଆସୁନାହାନ୍ତି। ମଣିଷ ଜୀବନରେ ଗୋଟେ ଲୋଭ ହେଇଗଲା। ଏପଟକୁ ଆସନ୍ତୁ।
ଏ, କଣ ମତେ ସେମିତି ଏପଟ ସେପଟ କରୁଛୁ?
ଆରେ, ଏଇ ଯୋଉ ଲୋକ ମୁଁ ବିଷକୁ ଯାଉଛି।
ସେ ବିଷ ଅମୃତ ଛାଡିକି କହ ଏଠି।
ଶୁଣନ୍ତୁ, ଯେଉଁ ଭଦ୍ର ବ୍ୟକ୍ତି ଏଠୁ ଚାଲିଗଲେ, ସେ ମତେ ଗୋଟେ ଭଣ୍ଡ ପଥରେ ପଥିକ।
ଭାଇ ଶୁଣୁ।
ଆଜ୍ଞା।
ଏତେ କଥାବାର୍ତ୍ତା କରିବା ଦରକାର ନାହିଁ। ଅଧିକ ଉଦ୍ଧତ ହବୁ, ଏଟା ସବୁ ଖୋଲିକି ପିଟିବି।
ନା, ମୋର କଥା।
ଯାହା ପଚାରୁଛି ସେଇଆ କହ।
ଆଉଥରେ ପଚାରୁନାହାନ୍ତି ତାହେଲେ।
କହ, ଏଠି କଣ ପାଇଁ ଆସିଥିଲୁ?
ଯାଉଛି।
କଣ ଯାଉଛି?
ତାର ଉପରେ ମୁଁ ଆଲୋଚନା କରିବା ପାଇଁ ଯାଉଛି। ଆଜ୍ଞା, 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 ଆଜ୍ଞା। ଆ ଆ ଆ ଆ
ଏ ହେ, ଚନ୍ଦା।
କାଟିଲା।
ସତରେ କାଟିଲା ନା?
ସତ, ମୁଁ ମିଛ କହିବି ଆପଣଙ୍କୁ?
ନା, କାଟିନି।
ମୁଁ ସାଉଁଳୁଛି।
କାଟିଥିଲେ ତୁ ଏମିତି ଏମିତି ହୁଅନ୍ତୁ?
ସାଉଁଳୁଛି।
ସାଉଣ୍ଡ କେତେବେଳୁ?
ସେତେବେଳେ।
କିରେ ଚନ୍ଦା।
ଆଜ୍ଞା।
ପାଲା ଫାଲାରେ ଯାଉଛୁ କିରେ?
ଯୁଆଡୁ ଆଜ୍ଞା, ଯାହା ମୁଁ କୋଉଟା ନ କରିଛି କହୁନାହାନ୍ତି।
ବାର ବୁଲାଟା କିରେ?
ଆଉ ମୁଁ ପିଲା ବାନା ମେଟା।
କୋଉଥିରେ ସ୍ଥାୟୀ ନୁହଁ।
ମତେ ବାନା କାହିଁ ଡାକୁଛନ୍ତି ଆଜ୍ଞା କହିଲେ?
ଓ, ସେଇ ଯୋଗୁ ତୋ ମା ତ ନା ବାନା ନ ଦେଇ ବୁଧିଆ ଦେଲାନି କାଇଁ?
ଆପଣ
ହଁ, ନମସ୍ତେ।
ଆପଣ ଆଗାମୀ କଥା ଜାଣିପାରୁଛନ୍ତି।
କଣ ଜାଣିଲି?
ଏପଟେ ବସୁନାହାନ୍ତି।
ଏଇ, କଣ ମତେ ସେମିତି ଏପଟ ସେପଟ କରୁଛୁ?
ଆଜ୍ଞା।
ସେ ଯିଏ ଗଲା ସିଏ କଣ ତୋ ବୋପା?
ସିଏ ଆଜ୍ଞା ଦିନକର କଥା, ମୁଁ ଆସିଥିଲି, କଥାବାର୍ତ୍ତା ଏମିତି ହେଲୁ, ମତେ ଗୋଟେ ଘଣ୍ଟେଇ ଦେଲେ, କହିଲେ ତୁ ମୁଁ ଏଇ ରାଜ୍ୟରେ ରାଜା ହେବି, ମୁଁ ରାଜା ହେଲେ ତୋ ମନ୍ତ୍ରୀ ମତେ କାଇଁ ହେବାର ନାହିଁ।
ଆହା।
ଏମିତି ଗୋଟେ କଥାବାର୍ତ୍ତା କରିଦେଇକି ଦେଖୁଛ ତ ମୋ।
ଆଚ୍ଛା, ଏବେ ସତରେ ମନ୍ତ୍ରୀ ହବାକୁ ତୋର ଭାରି ଇଚ୍ଛା?
ଭାରି ଇଚ୍ଛା ମାନେ ଆପଣ କରିପାରିବେ କି ଆଜ୍ଞା ବାବା?
ଆ ସାଙ୍ଗେ ସାଙ୍ଗେ।
ବାବା, କଳା ବାବା, କାଳିଆ ବାବା, ଏତେ ଦିନେ ଦର୍ଶନ ଦେଲ ବାବା।
ଆଉ ଇରେ, ମୁଁ ବାବା ବୋଲି ତୁ କେମିତି ଜାଣିଲୁ?
ବାବା। କାଳିଆ ବାବା ତ।
କଣ କାଳିଆ ବାବା? ତୁ କଣ ଧଳା ବାବା?
ମୁଁ ବାନା ବାବା।
ଓ, ବାନା ବାବା।
ଆଜ୍ଞା।
ତୋ ବାନା ତିନି କେନା ରହ।
ଆଜ୍ଞା, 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 ଆଜ୍ଞା। ନାଇଁ, ସେଇଟା କଣ ହବ ଆଜ୍ଞା? ଆରେ ଏମିତି ଦିଥର ବାକୁର ମୁଁ ଜାଣିଦେଲି। ଆଜ୍ଞା, ଅସହ୍ୟ, ଅସହ୍ୟ।
ସବୁ ସହ୍ୟ କରିବି, ମନ୍ତ୍ରୀ ହବୁ ରେ।
ମାନେ ଧୈର୍ଯ୍ୟର ପାରି ପର ସୀମାକୁ ଯାଉଛି।
ହଁ। ତୋର ଏତିକି ଟିକେ ଧୈର୍ଯ୍ୟ ନାହିଁ, ମନ୍ତ୍ରୀ କେମିତି ହବୁ?
ଆଜ୍ଞା, ଆଉ ଲୋଡ଼ା ନାହିଁ ମୋର।
କାହିଁକି?
ଆଉ ନାହିଁ, ହେବି ନାହିଁ।
ସତରେ କାଟିଲା ବୋଧେ।
ହଁ, ସାଉଁଳୁଛି।
କିରେ ହେଇ, ପୂର୍ବ ଜନ୍ମରେ କୁକୁର ଥିଲୁ କିରେ?
ଆଜ୍ଞା। ସେମିତି କହିଲେ ପୁଣି ଅଲଗା କଥା ପୁଣି ହବ।
ଆସିଲା ବେଳକୁ ଯିଏ ପାଉଛି ସେ ତତେ ଗାଈ ଗୋରୁ ଭଳିଆ ବାଡଉଛି। ଆରେ, ମୁଁ ତତେ ବାଡଉଛି, ମାନେ ହସୁଛନ୍ତି, ଲାଜ ଲାଗୁନି?
ମାରେ। ମୁଁ କଣ ଜାଣିପାରୁନି?
କଣ ଜାଣିପାରୁଛୁ?
ମୁଁ ଜାଣିପାରୁନି ଆପଣ ମତେ ମାରୁଛନ୍ତି।
କେମିତି ଜାଣିଲୁ?
ଆପଣଙ୍କର ବଳ ଅଧିକା।
କେମିତି ଜାଣିଲୁ?
ମତେ ନହେଲେ ମାରିଲେ କଣ ପାଇଁ? ମୁଁ ମାରନ୍ତିନି କଣ? ମୋ ହାତ କଣ ଚାଲୁନି? ଚାଲିବ।
ଦେଖି ଚଲା।
ଭୟ ଲାଗୁଛି।
କଣ ପାଇଁ?
ମୋର ମରମ ପଡୁଛି।
ହେଇ,
ହସ ତ ହସ।
କିରେ ଚନ୍ଦା, ହେଇ।
ଟିକେ ନହେଲେ ଟିକେ ଦେଖି ଦେଇଥାନ୍ତେ।
ଏଇ, ମୁଁ ଅଲାଜୁକିଆ।
ମରିଯାଆନ୍ତି, ମରିଯାଆନ୍ତି।
ତୋ ଏଇ ବୁଦ୍ଧି ଯୋଗୁ ସବୁ ତକ ଖେଳ ପଡିଆ ହେଇଗଲା।
ନା, ଆପଣ କୁହନ୍ତୁ, ମୁଁ ଆଉ କିଛି କହିବିନି ଆଉ।
ନାଇଁ, କିଛି କହିବା ଦରକାର ନାହିଁ।
ମୁଁ ଆଉ କିଛି କହିବିନି ତ।
ମୂଳୁ ମାଇଲେ ଯିବ ସରି।
ଦେବଙ୍କ ସାଙ୍ଗେ କେବେ ପାଗଳ।
ନା ଥିବ ବାଉଁଶ।
ନା ଫୁଙ୍କିବି ବଇଁଶୀ।
ତୁ ଫୁଙ୍କିବୁନୁ।
ଆଉ ବା ଫୁଙ୍କିବ।
ଏ ସତ୍ୟରାମ ଆଜି ତ ବଇଁଶୀ ଫୁଙ୍କିବ।
ମୋର ଫୁଙ୍କିବ।
ଆଉ କଣ ଗାଁ ବାଲାଙ୍କର?
ମାରିଦବ ମତେ।
କେମିତି ଜାଣିଲୁ?
କହିଲ ତ, ମୁଁ ଆଉ ମୁଁ ଖୋଲିଦେବି, ଆଉ କାହିଁ ରଖିବି ଏରା?
ଏ ଚପଲ କାହିଁ ଖୋଲିଲୁ?
ସବୁ ଖୋଲିବି ନା।
ହଁ, ଖୋଲ।
ଦେଖନ୍ତୁ ଲୋକ,
ହଁ, ଖୋଲ।
ଦେଖନ୍ତୁ ଲୋକ, ସବୁ ଖୋଲିବି।
ଖୋଲ।
ମରିବି ତ ମରିବି, କାହିଁ ପିନ୍ଧିତେ? ଏଇଟା ରଖି ତ ଗାଁ ମୁଣ୍ଡେ ଦବ। ଏଇଟା ଖୋଲିବି ଆହୁରି। ଆଉ କିଛି ନାହିଁ। ଏଇଟା ଗାଁ ମୁଣ୍ଡେ ରଖିଦିଅ। ଆଜ୍ଞା, ମତେ କେମିତି ମାରିବ କହୁନାହାନ୍ତି, ମୁଁ ଟିକେ ଜାଣିଦେବି ହେଲେ ଏମିତି ମରିବି ବୋଲି।
ତୋ ବେକରେ ତତେ ଦଉଡ଼ା ଲଗେଇ ମାରିବି।
ହୁଁ। ଭିଡ଼ିବେ ତ?
କଣ ଭିଡ଼ିବେ ତ?
ନାଇଁ, ମତେ କହିକି ଭିଡ଼ିବେ।
ଆଗ କୁହ, ଆଗ ଚଲା।
ଶୁଣନ୍ତୁ ଆଜ୍ଞା, ଟିକେ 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 ଟିକେ।
କହି ନ ଜାଣି ଆଗ ମଲା।
ନାଇଁ ଆଜ୍ଞା, ଟିକେ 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 ଖାଲି ଭିଡ଼।
କିଛି ଟିକେ ନାହିଁ କି ବହୁତ ନାହିଁ।
ନାଇଁ ନାଇଁ, ମତେ ଟିକେ ଭିଡ଼ିବା ପୂର୍ବରୁ ଟିକେ ଆଗ ଜଣେଇଦେବେ।
ମୁଁ ଆଜି ତ ବଇଁଶୀ ବଜେଇବି।
ଟିକେ ପୂର୍ବରୁ କହିବେ ଆଜ୍ଞା, ଟିକେ ନହେଲେ ଦେଖି ଯାଇଥାନ୍ତି।
ହଁ, ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି। ଆସିଥିଲା ମତେ କୁଆଡେ ଦେଖିବ ବୋଲି, ହେଲେ ସେ ଜାଣିନି ମୋ ପୁଅ ଅଛି ବୋଲି, ମୋ ପୁଅ କେତେ ବଡ ହେଇଯିବଣି, ଆଉ ମୋ ପୁଅ ସତ୍ୟ ଅଛି।
ମା, ତମେ କଣ ମତେ ଚିହ୍ନିଛ ମା? ମୋ ନାଁ କେମିତି ଜାଣିଲ?
ଆରେ, ମୁଁ ଚିହ୍ନିଛି କଣରେ? ମୁଁ ହଉଛି ତୋରି ମା ପଦ୍ମା।
ମା,
ଆ, ମୋ କୋଳକୁ ଟିକେ ଆରେ ପୁଅ, ମତେ ଟିକେ ଆଉଥରେ ମା ବୋଲି ଡାକିଦେ, ଡାକିଦେ ରେ ପୁଅ, ମତେ ଟିକେ ତୁ ମା ବୋଲି ଡାକିଦେ।
ମା, ମା, ତମେ କିଏ ମୁଁ ଜାଣିନି ମା, ହେଲେ ତମ କୋଳରେ ବସି ମୁଁ ବଡ ଆନନ୍ଦ ପାଉଛି। ସତେ ଯେମିତି ମୋ ମା କୋଳ ପରି ଲାଗୁଛି।
ମା କୋଳରେ। ମୁଁ ହଉଛି ତୋରି ମା। ଜାଣିଛୁ, ଜାଣିଛୁ ପୁଅ, ମୁଁ ତୋତେ କେତେ ଖୋଜିଲି,
କହୁନା ସତ୍ୟରାମ।
ମିଛ କହୁଛ ପୁଅ, ତୁ ମତେ ମିଛ କହୁଛୁ। ହଁ ରେ ପୁଅ, ମୁଁ ଆଜି ଠିକ ଜାଣିପାରୁଛି ତୁ ମତେ ମିଛ କହିକି ଭଣ୍ଡେଇ ଦେଇ ଚାଲିଯିବୁ। ଆଜି ଯେତେବେଳେ ମୁଁ ମୋ ହଜିଲା ଧନକୁ ପାଇଛି, ମୋ ଠାରୁ ତୋତେ କେହି ବି ଅଲଗା କରିପାରିବେନି। ଆଉ ସେ କଥା ବାନ୍ଧି ରଖିବୁ ତା କାନି ପଣତରେ। ହଁ ରେ ପୁଅ, ବାନ୍ଧି ରଖିବି ମୋ କାନି ପଣତରେ।
ନା ନା, ମୁଁ ହିନ୍ଦୁ ନୁହେଁ, ମୁଁ ହଉଛି ମୁସଲମାନ। ହଁ, ମୁଁ ହଉଛି ମୁସଲମାନ।
ଆଉ ଟିକେ ସମୟ ରହିଯା। ଆରେ ତୁ ହିନ୍ଦୁ ହୋ କି ମୁସଲମାନ ହୁଅ, ଯେତେବେଳେ